ଆମେରିକା ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ପୁସ୍ତକରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ଚର୍ଚ୍ଚା। ପୁସ୍ତକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ନେଇ ମଧ୍ୟ ଟିପ୍ପଣୀ ଦେଇଛନ୍ତି। ବାରାକ ଓବାମାଙ୍କ ଏ ପ୍ରମିସ୍ଡ ଲ୍ୟାଣ୍ଡ ପୁସ୍ତକରେ କହିଛନ୍ତି ଯେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବହୁତ ବିଚଳିତ ଏବଂ ଅପରିପକ୍ୱ, ଯିଏକି ସ୍କୁଲରେ ପାଠ ପଢ଼ି ସାରିଛନ୍ତି, ହେଲେ ପାଠକୁ ଆୟତ୍ତ କରିବା ପାଇଁ ଆବଶ୍ୟକ ଉତ୍ସାହ ତାଙ୍କ ପାଖରେ ନାହିଁ। ସେହିପରି ପାଠ ପଢ଼ିଛନ୍ତି, ହେଲେ ଶିକ୍ଷକଙ୍କୁ ପ୍ରଭାବିତ ବା ଇମ୍ପ୍ରେସ୍ କରିବା ଯୋଗ୍ୟତା ରଖିନାହାନ୍ତି ବୋଲି ପୁସ୍ତକରେ ଲେଖିଛନ୍ତି ଓବାମା। ଆମେରିକାର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ବୋବ୍ ଗେଟ୍ସ ଏବଂ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସଚ୍ଚୋଟ ବ୍ୟକ୍ତି ବୋଲି ସେ ଉଲ୍ଲେଖ କରିଛନ୍ତି। ସେଭଳି ସୋନିଆ ଗାନ୍ଧୀଙ୍କୁ ସେ ପ୍ରଶଂସା କରିଛନ୍ତି। ସୋନିଆଙ୍କ ସୁନ୍ଦରତା ନେଇ ପୁସ୍ତକରେ ଉଲ୍ଲେଖ କରିଛନ୍ତି। 768 ପୃଷ୍ଠାର ଏହି ପୁସ୍ତକ 17 ତାରିଖରେ ବଜାରରେ ଉପଲବ୍ଧ ହେବ। କଂଗ୍ରେସର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେପି ପ୍ରତିକ୍ରିୟା ରଖିଛି।
इस पर कुछ टिप्पणी नहीं करना चाहता। जब दुनिया के बड़े लोगों ने राहुल जी को की बुद्धिमानी को बराक ओबामा ने जिस ढंग से रखा है कि ये इतने बुद्धिमान हैं, अब मुझे लगता है कि इसके बाद इनके बुद्धि पर किसी को कोई टिप्पणी करने का अधिकार नहीं है। जब हम लोग ये आलू की फैक्ट्री लगा की बात करते थे, उस समय भी लोग टिप्पणी करते थे। जब देश में सोशल इक्वेशन की बात होती थी तो लोग उस समय भी ट्वीट करते थे, टिप्पणियां करते थे। जब ये राजनीतिक पूरे देश कोरोना से कराह रहा था, पीड़ित था मजदूर, उस समय पता नहीं वो फोटो सेशन कर रहे थे। अगर सबको मिला के देखें तभी बराक ओबामा ने इनके बुद्धि विलास पर ऐसी टिप्पणी की है। अब भी तो समझ जाए, देश में जो इनकी इज्जत मिल रहा था, मिल ही रहा था, विदेश में भी अब इज्जत मिलने लगा।